ଏ ହସ ପଛରେ ଯେ କେତେ ଯନ୍ତ୍ରଣା ଲୁଚିଛି, ତାହା ଦେଖିଲେ ଆପଣ ବି ଥରିଯିବେ। ଦୁନିଆର ସବୁ ଦୁଃଖକୁ ଗୋଟିଏ ଜାଗାରେ ଠୁଳ କରିଦେଇଛି ବିଧାତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ଶାନ୍ତିପଡ଼ାରେ ରହୁଥିବା ପରିବାର ଏବେ ପୁରୁଷ ଶୂନ୍ୟ। ଘରର ଏକମାତ୍ର ସାହା ଭରସା ଆରପାରିରେ। ଅନ୍ୟ ସଦସ୍ୟଙ୍କ ଅବସ୍ଥା ଦେଖିଲେ ଛାତି ଫାଟିଯିବ। ଗରିବର ଦାରୁଣ ଦୁଃଖ ସହ ଫଟା କପାଳ ଆଗରେ ଏମାନେ ବେଶ୍ ଅସହାୟ। 15 ବର୍ଷ ତଳେ ସବୁକିଛି ଠିକ୍ ଥିଲା। ଦିନେ ହଠାତ୍ ଧ୍ରୁବ ଭୁଏଙ୍କ ପତ୍ନୀ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେଲେ। ଚିକିତ୍ସା କରିବାକୁ ପାଖରେ ନା ଅର୍ଥ ଥିଲା, ନା କେହି ଜଣେ ହେଲେ ସାହାଯ୍ୟର ହାତ ବଢ଼ାଇଲେ। ଭାଗ୍ୟର କଷଣ ସହି ଦିନ ମଜୁରୀ କରି ଯାହା ରୋଜଗାର ହେଉଥିଲା, ସେଇଥିରେ ପରିବାର ଚଳୁଥିଲା। ସ୍ତ୍ରୀ ତ ଶଯ୍ୟାଶାୟୀ, ହେଲେ ତାଙ୍କ ଛୋଟ ପିଲାକୁ ବି ମାର ସୁଖ ମିଳିପାରିଲାନି। ଶେଷରେ ଦୁଇ ପ୍ରାଣୀଙ୍କ ରଖାଦେଖା କରିବାକୁ ଦ୍ୱିତୀୟ ବିବାହ କରେ ଧ୍ରୁବ। ହେଲେ କୁହନ୍ତି ନା, କପାଳ ଲିଖନ କେ କରିବ ଆନ। ଦ୍ୱିତୀୟ ପତ୍ନୀଙ୍କ ଜନ୍ମିତ ସନ୍ତାନ ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ ପାଲଟିଗଲେ। ଠିକ୍ ଏତିକି ବେଳେ ଆରପାରିକୁ ଚାଲିଗଲେ ଧ୍ରୁବ। ଆଜକୁ 6 ବର୍ଷ ହେଲା ଏହି ଅସହାୟ ପରିବାର ଯେ କେମିତି ଦିନ କାଟୁଛନ୍ତି, ତାର ମୂକସାକ୍ଷୀ ହେଉଛି ଏହି ଭଙ୍ଗା ଦଦରା ଘର। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଏମାନଙ୍କ ଜୀବନରେ ନା ନୂଆବର୍ଷର ଖୁସି ଅଛି, ନା ହୋଲିର ରଙ୍ଗ। କେବଳ ଭାତ କଂସା ଅପେକ୍ଷାରେ ଦିନ ବିତୁଛି।
ଆମେ ନାଇଁ ପାରବାର୍ ଆଜ୍ଞା, ଯାହିଁ ତାହିଁ କମେଇକିରି ହଦା କରୁଛୁଁ। ଆରୁ ମତେ ଆଣିଲେ ଆର୍ ସେମାନେ ଖରାପ ହେଇଗଲେ। ତାକୁ ପୋଷୁଛେଁ ମୁଇଁ। 15 ବରଷ ହେଲାନ ଖଟେ ପଡ଼ି ରହେଲାନ, ଆର୍ ମୁଇଁ ଚିକିତ୍ସା କରି ନାଇଁ ପାରବା। କାଁ ବେମାର ହେଇଛେ ଆମେ ନାଇଁ ଜାନି ପାରବା। ମୋର୍ ଝି ଗଲା ଚାଲି ବୁଲି ନାଇଁ ପାରବା, ଆରୁ ଯେ ବହୁତ ଗୁଲଗୁଲା ଆମେ ଚଲୁଛୁ।
ନାଇଁ ପାରବାର୍ କିଛି ଗଲେ, ଆର୍ ମୋର୍ ମା ଗଲେ ନାଇଁ ପାରବାର୍, ଆର୍ ମୋର୍ ବନିକେ ମୁଇଁ ସକଲିସି। ମୋର୍ ମା ନାଇଁ ପାରଲା ଯେ ମୋର୍ ବାପା ଗୁଟେ ଆନଲା ଯେ ଖରାପ ହେଇଗଲା, ମୋର୍ ବା ଖରାପ ହେଇଗଲା। ଆର୍ ଆମେ ସବ୍ ଭାଇ ଭଉଣୀ ଗୁଲଗୁଲା ହେଇଯାଉଛୁଁ, ଆମର୍ ଗୁହାରି କିଏ ନାଇଁ ଶୁନବା। ମୋର୍ ମା କାଁ ବେମାର ହେଇଛେ ଗଲେ ଆମେ ଜାନି ନାଇଁ ପାରବାର୍, ଆର୍ ଚିକିତ୍ସା କର୍ମୁ କାଣା, ପଇସା ପତର କିଛି ନାଇଁ। 15 ବରଷ ହେଲାନ ପଡ଼ି ରହେଲାନ ଖଟେ। ମୋର୍ ମା, ମୋର୍ ବହେନ ଗଲେ ଦିବ୍ୟାଙ୍ଗ ହେଇଯାଇଛେ, ଚାଲି ବୁଲି ନାଇଁ ପାରବା।
ଇଏ ଧ୍ରୁବ ରେଗି ବିହା ହେଇଥିଲେ, ତାର ବିବାହ ହେଲା ସ୍ତ୍ରୀ ଇଏ ଅକର୍ମଣ୍ୟ ହେଲେ, ଅକର୍ମଣ୍ୟ ହେଇଗଲେ, ପୁରା ଖଟେ ପଡ଼ି ରହିଲେ। ତାପରେ ଆଉ ଗୋଟେ ସ୍ତ୍ରୀ ବିବାହ ହେଲେ। ଆଉ ଗୋଟେ ସ୍ତ୍ରୀ ବିବାହ ହେବାର ଫଳରେ ସେ 2 ବରଷ 3 ବରଷ ପରେ ମରିଗଲେ। ମରିଯିବାର ଫଳରେ ତାର ଗୋଟେ ବିକଳାଙ୍ଗ ଛୁଆ ଅଛି। ସେ ବିକଳାଙ୍ଗ ଛୁଆ ବହୁତ କଷ୍ଟ ପାଉଛି। କଷ୍ଟ ପାଇକରି ଯିବା ଆସିବା କରିପାରବାର୍ ନାହିଁ, ପରିବାର କେହି କମେଇ ନାଇଁ ପାରବାର୍, କମାଣି ନାଇଁ କରିପାରବାର୍ ହେତୁରୁ ସେମାନେ ବହୁତ ଗୁଲଗୁଲାରେ ଚଲୁଛନ୍, କୌଣସି ସୁବିଧା ସରକାରରୁ ପାଇ ନାଇଁ ପାରବାର୍।
ଏମାନଙ୍କ ଦୁଃଖ ଏତିକିରେ ସରେନି। ଭାଗ୍ୟ ତ ଦାଉସା ଥିଲା, ତା ଉପରେ ପ୍ରଶାସନର ଅବହେଳା ଏମାନଙ୍କ ଜୀବନକୁ ନର୍କ ବନେଇ ଦେଇଛି ଯେମିତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ନାଁ ତ ରହିଛି, ହେଲେ ଏ ଯାଏଁ ସମ୍ପୂର୍ଣ୍ଣ ଅର୍ଥ ମିଳିନଥିବାରୁ କାମ ଆରମ୍ଭ ହୋଇପାରିନି। ସେପଟେ ସବୁ ସରକାରୀ ଯୋଜନାର ପ୍ରମାଣପତ୍ର ଥାଇ ବି ସେ ସବୁ ଯୋଜନା ଏମାନଙ୍କ ପାଖେ ଅପହଞ୍ଚ। ନା ଦିବ୍ୟାଙ୍ଗ ଭତ୍ତା ଖଣ୍ଡେ ହୋଇଛି, ନା ସରକାରଙ୍କ ତରଫରୁ ଚଳପ୍ରଚଳ ପାଇଁ ଟ୍ରାଇ ସାଇକେଲଟେ ମିଳିଛି। ୟାଛଡ଼ା ଯେଉଁଠି 35 କିଲୋ ଚାଉଳ ମିଳିବା କଥା, ସେମାନଙ୍କ ପାଖରେ ପହଞ୍ଚିଲା ବେଳକୁ ସେଟା 20 କିଲୋ ହେଇଯାଉଛି। ସେପଟେ ପରିବାରକୁ ଯଥାସମ୍ଭବ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିନିକା ବିଡିଓ।
ମୁଇଁ ଯେତେବେଲେ ପହଲା ଏଇ ଶାନ୍ତିପଡ଼ା ସ୍କୁଲକେ ଡେପୁଟେସନରେ ଆସିଲି, ମୋତେ ଆମର ସ୍କୁଲର ଯେନ୍ମାନେ ରାନ୍ଧଣୀ କାର୍ଯ୍ୟ କରୁଛନ୍ ସେମାନେ ବୋଇଲେ, ଗୋଟେ ପରିବାର ଭୋକେ ଶୋଷେ ରହିଯାଉଛନ୍, ଆରୁ ଆପଣ ଟିକେ ଯାଇକିରି ଦେଖିଲେ କେନ୍ତା କରି କେନ୍ ସୁବିଧା କରିପାରମା ଯେ ଚାଲୁନ୍ ତ ବୋଇଲେ। ଆମର ସ୍କୁଲ ପାଖେ ଯେହେତୁ ଲାଗିଛେ, ମୋତେ ତାଙ୍କର ଘରକେ ଡାକି ଆଣିଲେ। ମୁଇଁ ଦେଖିଲି ଆର୍ ପଚରା ପଚରି କଲି ଯେ ସେ ବିକଳାଙ୍ଗ ହେଇକିରି ବହୁତ ଦିନ ଅଜଣା ରୋଗରେ ଦୀର୍ଘ 15 ବର୍ଷ ହେଲା ପଡ଼ି ରହିଛନ୍। ତେଣୁକରି ତାଙ୍କର ସ୍ୱାମୀ ଆର୍ ଗୋଟେ ସ୍ତ୍ରୀ ଆଣିଲେ ତାକୁ ସେବା କରବାର୍ ଲାଗି। କିନ୍ତୁ ସେ ଆଣିଲା ପରେ 2 ବରଷ ପରେ ଫେର୍ ବିକଳାଙ୍ଗ ଛୁଆଟେ ହେଲା ଆର୍ ସେ ଇହ ଧାମକେ ଚାଲିଗଲେ।
ଆମେ ଯେଉଁ ଗ୍ରିଭେନ୍ସ ଏବେ ଆପଣଙ୍କଠୁ ପାଉଛୁ, ଆମେ ଯେଉଁ ଘରର ତାଙ୍କର ଯେଉଁ ବିଲ୍ ପାଇନାହାନ୍ତି, ତାଙ୍କର କିଛି ଡକୁମେଣ୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ତାଙ୍କୁ କୁହାହେଇଛି, ଆମର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସେ ତାଙ୍କର ଡକୁମେଣ୍ଟ ସବମିଟ୍ କଲେ ତାଙ୍କର ହେଇଯିବ, ଏଇ ତୁରନ୍ତ ହେଇଯିବ ଦିନେ ଦିନ ଭିତରେ। ଆଉ ଯେଉଁ ଆପଣଙ୍କ ଯେଉଁ ଅନ୍ୟାନ୍ୟ ଯେଉଁ ଇସ୍ୟୁ ଅଛି, ସେଟାକୁ ମଧ୍ୟ ଆମେ ସମାଧାନ କରିଦେବୁ। ହଁ, ଯେଉଁ ଚିକିତ୍ସା କଥା ବି, ଯେଉଁ BSK card ଅଛି, ସେ ତ ସେମାନେ ପ୍ରୋଭିଜନ୍ ପାଇବେ। ତଥାପି ଆମେ ଦେଖିବୁ, ଯଦି କିଛି ଅସୁବିଧା ହେଉଛି ଆମେ ତାଙ୍କର ଫେସିଲିଟ୍ କରିଦେବୁ ଆଉ ଯେମିତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରିବେ ଜଲ୍ଦି, ତାର ମଧ୍ୟ ବ୍ୟବସ୍ଥା କରିବୁ।
ଗୋଟିଏ ପରିବାରରେ ଦୁଇ ଦୁଇ ଜଣ ରୋଗୀ। ଦୀର୍ଘ 15 ବର୍ଷ ହେଲା ମା ଅଜଣା ରୋଗରେ ପୀଡ଼ିତ ହୋଇ ଚଳାବୁଲା କରି ନ ପାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଆଉ ଏପଟେ ଜନ୍ମରୁ ଦିବ୍ୟାଙ୍ଗ ଥିବା ଏଇ କୁନି ଝିଅ ମଧ୍ୟ ଏବେ ସରକାରୀ ସାହାଯ୍ୟ ସହଯୋଗକୁ ଅନାଇ ବସିଛି। ସେତିକିରେ ଏଇ ପରିବାରର ଦୁଃଖ ସରିନି। ସେପଟେ ପକ୍କା ଘର ପାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ବିଲ୍ ପାଇନାହାନ୍ତି, ଯେଉଁଥିପାଇଁ ଏହି ପରିବାରରେ ଏବେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏହି ପରିବାର ପାଇଁ କୌଣସି ଦିଗ୍ଦର୍ଶନ ନାହିଁ କି ସରକାରଙ୍କ ମାଳ ମାଳ ଯୋଜନା ସାତ ସପନ ହୋଇପଡ଼ିଛି। ଏହି ପୁରୁଷ ଶୂନ୍ୟ ପରିବାରର ସହଯୋଗ ଏବଂ ସାହାଯ୍ୟ କରିବା ସରକାର ନିହାତି ଜରୁରୀ ହୋଇପଡ଼ିଛି। ବିନିକା ସକମା ଶାନ୍ତିପଡ଼ାରୁ ଦିଲୀପ କୁମାର ସାହୁ,